ଜଣେ ପେସେଣ୍ଟକୁ ସର୍ଜରୀର ଆବଶ୍ୟକତା କେତେବେଳେ ପଡ଼େ, ନ୍ୟୁରୋ ସର୍ଜରୀର ଆବଶ୍ୟକତା କେତେବେଳେ ପଡ଼େ, ଆଣ୍ଡ ଏଇ ଯେଉଁ ସର୍ଜରୀଟା କରାଯାଏ ସାର୍, କେତେ ଟାଇମ୍ ଲାଗେ? ଗୋଟେ ପେସେଣ୍ଟ ସହିତ ଜଣେ ଡକ୍ଟରଙ୍କର ଯେଉଁ ଇଣ୍ଟରାକ୍ସନ୍ କେତେ ଟାଇମ୍ର ଥାଏ, ଆଣ୍ଡ ଟିମ୍ରେ କିଏ କିଏ ଥାନ୍ତି ଆପଣଙ୍କ ସହିତ?
ବ୍ରେନ୍ ପେସେଣ୍ଟ ମାନଙ୍କର, ସ୍ପେଶାଲି ଯେଉଁମାନେ ବ୍ରେନ୍ ହ୍ୟାମରେଜ୍ ବା ବ୍ରେନ୍ ଷ୍ଟ୍ରୋକ୍ ବା ବ୍ରେନ୍ ଟ୍ୟୁମର୍, ଯେଉଁଟାକି ବଡ଼ ବଡ଼ ସର୍ଜରୀ, 10 hours, 7 hours, 8 hours, ତ ସେଥିରେ ଆମେ we involve neuro anaesthesia team. Anaesthesia ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ନ୍ୟୁରୋ ଆନାସ୍ଥେସିଆରେ ଗୋଟେ ସେପାରେଟ୍ ଅଛି। ସେମାନେ ଆକ୍ଚୁଆଲି ସୁପର ସ୍ପେଶାଲିଷ୍ଟ ଡକ୍ଟର୍ସ, ସେମାନେ ଖାଲି ନ୍ୟୁରୋର ଆନାସ୍ଥେସିଆ ଦେବେ। ତ ସେମାନେ ଆଇସିୟୁ ମଧ୍ୟ ଦେଖିବେ, because operation ପରେ ଆଇସିୟୁକୁ ପେସେଣ୍ଟ ଯାଆନ୍ତି। ଆଇସିୟୁରେ ଆମେ ବହୁତ ଥର ମନିଟର କରିବାକୁ ପଡ଼େ, କାରଣ କେଉଁ ବି ପେସେଣ୍ଟ ଅପରେସନ୍ ପରେ ହଠାତ୍ ଡାଉନ୍ ଯିବାର ଚାନ୍ସେସ୍ ଥାଏ। ଟିକେ ଫଲୋଅପ୍ ଦରକାର, କନଷ୍ଟାଣ୍ଟ ମନିଟରିଂ ଦରକାର। ତ ସେଥିପାଇଁ in our team we have fellows, we have a team of staff nurse, fellows, doctors, neurosurgeons with me, ଯେଉଁମାନେ constantly, because it's a strenuous work, ତ we have to divide the work. ତ ଓପିଡିରୁ ଷ୍ଟାର୍ଟ କରି, ପେସେଣ୍ଟ ଆଡ଼ମିଟ୍ କରି, ତାଙ୍କୁ ଅପରେଟ୍ କରିବା ଆଉ ଅପରେସନ୍ ପରେ ଦେଖିବା, ଏଇ ସବୁ ଗୁଡ଼ାକ ପ୍ରପର୍ ହେଲେ ପେସେଣ୍ଟ ଆମର ବହୁତ ଭଲ ଆଉଟକମ୍ସ ପାଆନ୍ତି। ଆଉ ସେ ଟିମ୍ କନସେପ୍ଟରେ we are working, because we also involve neurologist, neuro medicine doctors, neurosurgeon. So my I do my part of surgery, neuromedicine do their part of post operative care, neurocritical care ସେମାନେ ବି କରନ୍ତି। ତ it's a team work. Without a team ଆପଣ ସେତିକି ରେଜଲ୍ଟ ପାଇବେନି, କାରଣ ଜଣେ ହିଁ ଦେଖୁଥିବ ଅପରେସନ୍ ପରେ ତ you will be tired. The team ହେଲେ କ'ଣ, the distribution is shared. The major work is done by the surgeon, the rest of the work is done by the team.
Okay.